ଦମଦାର ବିଜୟରୁ ଭାରତର ବିଶ୍ବକପ ଅଭିଯାନ ଆରମ୍ଭ। ଆଇସିସି ଟି-20 ବିଶ୍ବକପରେ ୟୁଏସ୍ଏକୁ 29 ରନ୍ରେ ହରାଇଲା ଭାରତ। ଭାରତ ଦେଇଥିବା 162 ରନ୍ର ଟାର୍ଗେଟକୁ ପିଛା କରି ୟୁଏସ୍ଏର ସ୍କୋର 132 ରନ୍ରେ ଅଟକି ଯାଇଥିଲା। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ଦଳ କରିଥିଲା 132 ରନ୍। ଭାରତ ପକ୍ଷରୁ ସିରାଜକୁ ସର୍ବାଧିକ 3, ଅର୍ଶଦୀପ ଓ ଅକ୍ଷରଙ୍କୁ 2ଟି ଲେଖା ୱିକେଟ୍ ମିଳିଥିଲା। ମୁମ୍ବାଇର ୱାଙ୍ଖାଡେ ଷ୍ଟାଡିୟମରେ ଖେଳାଯାଇଥିବା ଗ୍ରୁପ୍ ଏ ପର୍ଯ୍ୟାୟର ତୃତୀୟ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଏବଂ ନବାଗତ ୟୁଏସ୍ଏ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ତେବେ ଓପନର ଅଭିଷେକ ଶର୍ମା ଖାତା ଖୋଲିବା ଆଗରୁ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ଟପ୍ ଅର୍ଡର ପରେ ଭାରତର ମିଡିଲ୍ ଅର୍ଡର ବ୍ୟାଟିଂ ଲାଇନ୍ ଅପ୍କୁ ମାତ୍ ଦେଇଥିଲେ ଆମେରିକୀୟ ବୋଲର। ଫଳରେ ଦୁବେ ମଧ୍ୟ 0 ସ୍କୋର ଏବଂ ରିଙ୍କୁ ସିଂ ମାତ୍ର 6 ଓ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ଚତୁର୍ଥ ୱିକେଟ୍ ଯୋଡ଼ିରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଧୈର୍ଯ୍ୟର ସହିତ ମୁକାବିଲା କରି 49 ବଲ୍ରେ 84 ରନ୍ କରିବାରୁ ଟିମ୍ ଇଣ୍ଡିଆର ସ୍କୋର 161ରେ ପହଞ୍ଚିବା ସମ୍ଭବ ହୋଇଥିଲା। ୟୁଏସ୍ଏ ପକ୍ଷରୁ ସାଡଲେ ଭାନ୍ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ସୁଶାନ୍ତ ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରଥ, ପ୍ରଥମ ମ୍ୟାଚ୍ରେ ବଡ଼ ବିଜୟ ଦଳର ମନୋଭାବ ଉପରେ କେମିତି ପ୍ରଭାବ ପକାଇବ? ନିଶ୍ଚିତ ଭାବରେ ଆମେ କହିପାରିବା ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭରୁ ବିଜୟ ଇଏ ନିଶ୍ଚିତ ଭାବରେ କେମିତି ପ୍ରଭାବ ପକାଇବ?
ବିଜୟ ହେଇଛି ଭାରତ, ଠିକ ଅଛି, କିନ୍ତୁ ଆମେ ଯୋଉଭଳି ଭାବରେ ଭାରତୀୟ ଦଳ ପ୍ରଦର୍ଶନ କରିବ ବୋଲି ଆଶା ରଖିଥିଲୁ, ସେଇଭଳି ଭାବରେ କଲାନି। ପର୍ଟିକୁଲାରଲି ବ୍ୟାଟିଂରେ ଆଉ କିଛି ଭଲ ଭାବରେ ବ୍ୟାଟିଂ କରିପାରିଥାନ୍ତା। ଏଇଟା ଯେମିତି ସୂର୍ଯ୍ୟକୁମାର ଯାଦବ କହିଲେ, ଏଇଟା ଏତେ କମ ସ୍କୋରର ପିଚ୍ ନୁହଁ, ଆହୁରି ଅଧିକ ରନ୍ କରିପାରିଥାନ୍ତେ, ସ୍ମାର୍ଟଲି ବ୍ୟାଟିଂ କରିପାରିଥାନ୍ତେ ଆଉ ଟିକେ। ସେଇ ଜିନିଷଟା ହେଇନି। ଯାହା ହଉ, ପ୍ରଥମ ମ୍ୟାଚ୍ ଜିତିଛି ଭାରତ, କିନ୍ତୁ ମୁଁ କହିବି ଲକ୍ ସପୋର୍ଟ କଲା। ଯଦି ସୂର୍ଯ୍ୟକୁମାର ଯାଦବଙ୍କର ସେ ଇନିସିଆଲି କ୍ୟାଚ୍ ଟି ଧରି ନେଇଥାନ୍ତେ ବୋଲର, ତାହେଲେ ଭାରତ ବହୁତ ଅସୁବିଧାରେ ପଡିଯାଇଥାନ୍ତା।
ଶ୍ରୀଯୁକ୍ତ ରଥ, ଯଦି ଆମେ ଦେଖିବା ତିନିଟି ଦିଗ, ଫିଲ୍ଡିଂ, ବ୍ୟାଟିଂ ଏବଂ ବୋଲିଂ, ୟା ଭିତରୁ କେଉଁଥିରେ କେତେ ପ୍ରତିଶତ ସଫଳ ବୋଲି ଆପଣ କହିବେ ଆଜିର ମ୍ୟାଚ୍କୁ ଦେଖିଲେ?
ବୋଲିଂରେ ମୁଁ କହିବି ଠିକ ଅଛି, ବୋଲିଂ ଠିକ କରିଛନ୍ତି ସେମାନେ। କିନ୍ତୁ ବ୍ୟାଟିଂରେ ପ୍ରଦର୍ଶନ ଆହୁରି ଭଲ ହବାର ଥିଲା।
ଆପଣଙ୍କ ମତରେ କେତେ ପ୍ରତିଶତ ଆଜିର ବ୍ୟାଟିଂ ପରଫର୍ମାନ୍ସକୁ ଦେବେ ଆପଣ?
ବ୍ୟାଟିଂ ପରଫର୍ମାନ୍ସକୁ ଦେଖିଲେ ମୁଁ କହିବି 60% ହେଇଛି, ଆଉ ସରି, 50% ବ୍ୟାଟିଂ ହେଇଛି। ଆଉ ଆହୁରି ଭଲ ହେଇପାରିଥାନ୍ତା ନିଶ୍ଚିତ। ଏତେ ୱିକେଟ ବି ହରାଇବାର ନଥିଲା। ଯୋଉଭଳି ଭାବରେ ନ୍ୟୁଜିଲାଣ୍ଡ ଭଳିଆ ଟିମ୍ ସହିତ ମାନେ ପରଫର୍ମାନ୍ସ କରିକି ଆସିଥିଲେ, ଏତେ ୱିକେଟ ମାନଙ୍କ ହରାଇବା ନଥିଲା କିମ୍ବା ବଡ
ଟିମ୍ର ଷ୍ଟ୍ରାଟେଜି କେଉଁଠି ଫେଲ୍ ମାରିଲା କି ଆପଣଙ୍କ ମତରେ?
ନା, ଷ୍ଟ୍ରାଟେଜି ନୁହଁ, ପିଚ୍ ଯାହା ଥିଲା ସେ ପିଚ୍ କୁ ଧରିକି ଆଡଜଷ୍ଟ ହେଇକି ଖେଳିବା କଥା, ସେଇ ଜିନିଷ ସେମାନେ କଲେ ନାହିଁ। ସେ ପାୱାର ପ୍ଲେ ର ଓଭରକୁ ବେଶୀ ଗୁରୁତ୍ୱ ଦେଇକି ସେମାନେ ଆଟାକ୍ କରିକି ଖେଳିଲେ। ୱିକେଟ କୁ ଯଦି ରିଡ୍ କରିଥାନ୍ତେ, ଆଉ ଟିକେ ଏତେ ଆଟାକ୍ କରିବାକୁ ଯାଇନଥାନ୍ତେ। କଣ ପାଇଁ ଏଇଟା ୱାର୍ଲଡ କପ୍ ର ପ୍ରଥମ ମ୍ୟାଚ୍, ୟୁଏସ୍ ଭଲ ପରଫର୍ମାନ୍ସ ବି କରିଥିଲା, ଗତ ଥର ପାକିସ୍ତାନକୁ ବି ଚ୍ୟାଲେଞ୍ଜ କଡା ଟକ୍କର ଦେଇଥିଲା। ତେଣୁ ମୁଁ କହିବି ଯେ ଏମାନେ ଜଗି ରଖିକି ଖେଳିବା କଥା, କିନ୍ତୁ ସେଇ ଆମର ଯୋଉ ପାୱାର ପ୍ଲେ ର ଷ୍ଟ୍ରାଟେଜି, ସେଥିପାଇଁ ସେମାନେ ଶୁଭମକୁ ଇଏ କରେ ପ୍ରମୋଟ କରିକି ଆଗରେ, ଦୁବେକୁ ଆଗରେ ପଠେଇଲେ। ଏତେ ଆବଶ୍ୟକ ନଥିଲା, ନର୍ମାଲ କ୍ରିକେଟ ଖେଳିକି ଯାଇଥାନ୍ତେ ପ୍ରଥମ ମ୍ୟାଚ୍, ଆଉ ଶୁଭମ ଦୁବେ ଫିନିସିଂ ବି ଦେଇପାରିଥାନ୍ତେ। କିନ୍ତୁ ଭାରତ ସେଇ ତାଙ୍କର ଷ୍ଟ୍ରାଟେଜିକୁ
ଆଜି ବ୍ୟକ୍ତିଗତ ପ୍ରଦର୍ଶନକୁ ଆପଣ କେମିତି ଦେଖୁଛନ୍ତି ଆଜି ସବୁ ପ୍ଲେୟାର ମାନଙ୍କର?
ବ୍ୟକ୍ତିଗତ ପ୍ରଦର୍ଶନ ଦେଖନ୍ତୁ, ଷ୍ଟ୍ରାଟେଜି ଯାହା ଥିଲା ସେଇ ଅନୁସାରେ ସେମାନେ କଲେ। ରନ୍ ତ ଜଣେ ଖାଲି ସୂର୍ଯ୍ୟକୁମାର ଯାଦବ କଲେ। ତେଣୁ ବ୍ୟକ୍ତିଗତ ପ୍ରଦର୍ଶନ, ବୋଲିଂ ଠିକ ଅଛି, ବୋଲିଂ ବିଭାଗରେ ସମସ୍ତେ ଠିକ ଠାକ ବୋଲିଂ।
ବ୍ୟାଟିଂ କ୍ଷେତ୍ରରେ କେବଳ ଟିକେ କମିଗଲା ଆପଣଙ୍କର ମତ?
ବ୍ୟାଟିଂ କ୍ଷେତ୍ରରେ ନିହାତି ଭାବରେ କମିଗଲା। ଆଉ ଏଇଭଳି ଭାବରେ ଯଦି ଅନ୍ୟ ମ୍ୟାଚରେ ବି ଷ୍ଟ୍ରାଟେଜିଟାକୁ ଚେଞ୍ଜ କରିବାକୁ ପଡିବ ପିଚ୍ ଦେଖିକି। ଯଦି ସେମିତି ନ କରିବେ, ସେଟା ଏମାନଙ୍କ ଉପରେ ବ୍ୟାକ୍ ଫାୟାର ହେଇଯାଇପାରେ, ଆମର ଷ୍ଟ୍ରାଟେଜି ଆମ ପାଇଁ ଘାତକ ସାବ୍ୟସ୍ତ ହେଇପାରେ।
ତେବେ ଆଗାମୀ ମ୍ୟାଚ୍ ଗୁଡ଼ିକ ପାଇଁ ପ୍ଲେଇଂ 11ରେ କିଛି ପରିବର୍ତ୍ତନର ଆବଶ୍ୟକତା ରହୁଛି କି?
ବ୍ୟାଟ୍ସମ୍ୟାନ ଦେଖିଲେ ତ କିଛି, ବ୍ୟାଟିଂ ଦେଖିଲେ କିଛି ସେମିତି ଇଏ କରି ହଉନି, ଚେଞ୍ଜ କରିବାର ସମ୍ଭାବନା ନାହିଁ। କିନ୍ତୁ ଯଦି ବୁମରା ଫିଟ୍ ହୁଅନ୍ତି, ମେ ବି ବୁମରା ଚାନ୍ସ ପାଇପାରିବେ। ବୁମରାଙ୍କର ଜ୍ୱର ହେଇଛି ବୋଲି କହୁଛନ୍ତି, ତାଙ୍କର ଯଦି ଭଲ ହେଇଛନ୍ତି ତାହେଲେ ତାଙ୍କୁ ଚାନ୍ସ ମିଳିବାର, ସୁଯୋଗ ମିଳିବାର ଯଥେଷ୍ଟ ସମ୍ଭାବନା।
କିନ୍ତୁ ଏ ଯାତ୍ରା ତ ଆରମ୍ଭ କରିଛି, ପ୍ରଥମ ମ୍ୟାଚ୍ରେ ଭାରତ ଯେମିତି ବିଜୟ ଲାଭ କରିଛି, ଇଏ ଆଗକୁ ଯାତ୍ରା କେମିତି ରହିବ?
ଆମେ ତ ଆଶା କରୁଛେ ଭଲ ରହିବ। ଏଇ ଗୋଟିଏ ପିଚ୍ ଏମିତି ହେଇଗଲା, ପାଗ ସୂର୍ଯ୍ୟକୁମାର ଯାଦବ ଯାହା କହିଲେ ଯେ ମୋ ସୂର୍ଯ୍ୟ କିରଣ ନଥିଲା, ଯଦ୍ୱାରା କି ପିଚ୍ କୁ ରୋଲିଂ କରି ହେଲାନି।
ଆଉ ପିଚ୍ ଡ୍ରାଏ ବି ହେଲାନି, ଆଉ ବଲ୍ ରହିକି ଆସିଲା। ତେଣୁ ଏଇଟା ଗୋଟେ ଅଲଗା ଟାଇପର ଇଏ ଥିଲା, ପିଚ୍ ଥିଲା, ସେଥିପାଇଁ।
ଶ୍ରୀଯୁକ୍ତ ରଥ, ଯେତେବେଳେ ଭାରତ ଘରୋଇ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳୁଛି, ଏତେ ବଡ଼ ଗୋଟେ ମ୍ୟାଚ୍ ଖେଳାଯାଉଛି ଏବଂ ଭାରତ ଖେଳୁଛି, ସେତେବେଳେ କିଛି ଚାପ ମଧ୍ୟ ରହୁଥିବ କି ଭାରତୀୟ ଖେଳାଳିଙ୍କ ଉପରେ?
ଦେଖନ୍ତୁ, ଘରୋଇ କ୍ରିକେଟ, ଘରୋଇ ପିଚ୍ ରେ ଖେଳୁଛି କିମ୍ବା ବାହାରେ ଖେଳୁଛି, ଚାପ ସେଇଟା ଇଏ ନାହିଁ। ଚାପଟା ରହିବ ଯେତେବେଳେ ଆପଣ ଆଶା କରୁଥିବେ ଗୋଟେ ଆଉ ସେ ଅନୁସାରେ ନହେଲା, ସେଇଠି ଚାପ ସୃଷ୍ଟି ହୁଏ। ଆଜି ଦେଖିଥିବେ ପାକିସ୍ତାନ ମ୍ୟାଚରେ ବି ପାକିସ୍ତାନ ଏମିତି ସିଚୁଏସନରେ ଫସିଲା, ଯେମିତି ଲାଗୁଥିଲା କି ସେ ହାରିଯିବ। ତେଣୁ ଅଦର ଟିମ୍ କେତେ ଆପଣଙ୍କୁ ଚାପ ଭିତରେ ରଖିପାରୁଛି, ରେଷ୍ଟ୍ରିକ୍ଟ କରି ରଖିପାରୁଛି, ସେଇଟା ବଡ କଥା। ସେଇ ଜିନିଷ ଆଉ ଆମେ ଆଶା କରିନଥିଲେ ଯେ ଯୋଉଭଳି ଭଳିଆ ଆମର ବ୍ୟାଟ୍ସମ୍ୟାନ ଅଛନ୍ତି, ସେମାନେ ୟୁଏସ୍ ଚାପ ପକେଇ ପାରିବ। କିନ୍ତୁ ଚାପଟା ଆମେ ନିଜେ ହିଁ କ୍ରିଏଟ କଲେ ଏଇଠି।
ତ ଆଗାମୀ ମ୍ୟାଚ୍ ଗୁଡ଼ିକରେ ଆମେ ଦେଖିବା ଯଦି ସୂର୍ଯ୍ୟକୁମାର ଯାଦବଙ୍କ ପରଫର୍ମାନ୍ସ କେମିତି ରହିବ ଅନୁମାନ କରାଯାଇପାରେ, କିମ୍ବା ଈଶାନ କିଶନଙ୍କ ପରଫର୍ମାନ୍ସକୁ ଦେଖିଲେ କ'ଣ ଅନୁମାନ କରାଯାଇପାରେ?
ଈଶାନ କିଷାନ ଏବଂ ସୂର୍ଯ୍ୟକୁମାର ଯାଦବ ଫର୍ମକୁ ଫେରିଛନ୍ତି ଏବଂ ସେନ୍ସିବଲ ବି ଖେଳୁଛନ୍ତି। ତେଣୁ ଆମେ ଆଶା କରିବା ସେ ଭଲ ଖେଳିବେ। ତାଙ୍କ ଛଡା ଈଶାନ କିଷାନ ନିଶ୍ଚିତ ଭାବରେ ଭଲ ଖେଳିବେ। ସେ ଯୋଉ ଭଳିଆ ଭାବରେ ପ୍ରଦର୍ଶନ କରିକି ଯାଇଛନ୍ତି ନ୍ୟୁଜିଲାଣ୍ଡ ସହିତ, ଏଇଟା ଗୋଟିଏ ମ୍ୟାଚର କଥା, ଆଉ ନିଶ୍ଚିତ ଭାବରେ ସେ ଆଡପ୍ଟ କରିଯିବେ। ଆଜି ବି ସିଏ ପିଚ୍ କୁ ଆଉ ଷ୍ଟଡି ନ କରିକି ଯୋଉ ଫ୍ଲୋରେ ମାରି ଚାଲିଥିଲେ ସେମିତି ମାରି ଚାଲିଲେ ସେ, ସେଥିପାଇଁ ସେ ଆଉଟ୍ ହେଇଗଲେ। କିନ୍ତୁ ମୁଁ ଭାବୁଛି ସେ ବହୁତ ଶୀଘ୍ର ଆଡପ୍ଟ କରିକି ଅନ୍ୟ ମ୍ୟାଚ୍।
ଆପଣଙ୍କ କହିବା କଥା ବ୍ୟାଟିଂ ଲାଇନକୁ ଟିକେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ସୁଶାନ୍ତ ରଥ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ।